ଓମ୍ ଜୟଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ଶ୍ରୀକୃଷ୍ଣଙ୍କ ଧନୁଭଙ୍ଗ ଓ ରଙ୍ଗସଭାରେ ପ୍ରବେଶ, ପଞ୍ଚବିଂଶ ଭାଗ। ଶୁଣିଅ ଦେବକୀ ତହୁଁ ବାହାରି ବହନ, ଦେଖି ପଚାରନ୍ତି ଚାରମାନଙ୍କୁ ବଚନ। କାହିଁ ପାଇଁ କଂସ ରାଜା ଡକାଇଛି ଏବେ, କହ ଆରେ ଚାରମାନେ ଶୁଣି ସଜୀବେ। ଦୂତେ ବୋଇଲେ ଆମ୍ଭେ ତ କିଛି ନ ଶୁଣି ନାହୁଁ, ମିଛ କଥା ତୁମ୍ଭ ଆଗେ କହିବୁ ଗୋ କାହୁଁ। ବସୁଦେବକୁ ଦେବକୀ ଏହା ଶୁଣି କହି, ମୋ ବାମ ନୟନ ନାଥ କମ୍ପ ହୋଇ। ଦେବକୀ ବସୁଦେବ କହନ୍ତି ବଚନ, ଗତ ନିଶିରେ ସଖୀ ମୁଁ ଦେଖିଲି ସପନ। ଶ୍ଵେତ ହସ୍ତୀ ପରେ ଉଗ୍ରସେନ ବସିଛନ୍ତି, ଶ୍ଵେତ ପୁଷ୍ପମାଳା ଗଳା ଶୋଭା ବଢ଼ାଉସି। ଶ୍ରୀ ଅଙ୍ଗେ ଶ୍ଵେତ ଚନ୍ଦନ ହୋଇଅଛି ବୋଳେ, ଶ୍ଵେତ ଚାମର ପରଇ ତାଙ୍କର ମଉଳେ। ଆଗରେ ଜୟ ଶଙ୍ଖ ଗୋ ବାଜେ ଘନ ଘନ, ପୂର୍ବ ଦିଗକୁ ସେ କରୁ ଅସନ୍ତି ଗମନ। ରାମ କୃଷ୍ଣ ବେନି ଭାଇ ବେନି ପାଶେ ଛନ୍ତି, ଗୋପାଳ ଉନ୍ନରେ ନାନା ରଙ୍ଗରେ ନାଚନ୍ତି। ଆଗେ ବାଜେ ନାନା ବାଦ୍ୟ ମଙ୍ଗଳ ମହୁଳି, ସୁବର୍ଣ୍ଣ ରଜଇ ଘେନି ଚଳଇ ପ୍ରହରୀ। ଶ୍ଵେତ ପାଟ ସତ ଶିର ଉପରେ ଚୁଡ଼ଇ, ମହିମା ମହିମା ବଳି ଖଣ୍ଡିଆ ଡାକଇ। ରାମକୃଷ୍ଣ ହରିଲେ ଯେ କଂସର ଜୀବନ, ତେଣୁ କରି ଉଗ୍ରସେନ ହୋଇଲେ ରାୟନ। ଆମ୍ଭେ ବେନି ଚରଣ ଗୋ ଫିଟିଲା ସାଙ୍କୋଳି, ଏମନ୍ତ ସମୟେ ମୁଁ ଯେ ସଚେତ ହୋଇଲି। ଏଥି କହି ପତି ପତ୍ନୀ ଉଠି ଧୀରେ ଧୀରେ ବୋଲନ୍ତି ମଥୁରା ଦଣ୍ଡେ ଦୁଃଖିତ ଚିତ୍ତରେ। ବ୍ରହ୍ମାଣ୍ଡ ନାଥର ପିତା ମାତାଜୀ ଅଟନ୍ତି, ପ୍ରହରୀ ବେଷ୍ଟିତ ହୋଇ ସେ ଶୁଣି ଚଳନ୍ତି। ଯାହାକୁ ଦେଖିଲେ ବ୍ରହ୍ମା କରଇ ଭକତି, ସୁର ଗଣେଶ ସ୍ତବ କରେ ଶଚୀପତି। ସେ ପୁଣ୍ୟ ଜନଙ୍କୁ କଂସ ଦିଅଇ କଷଣ, ଧନ୍ୟ ଧନ୍ୟ ବିଧାତା ହୋ ତୋହର ଲିଖନ। ରଙ୍ଗସଭା ତଳେ ଯାଇ ହୋଇଲେ ପ୍ରବେଶ, ଜଗତି ଉପରେ ଥାଇ ଦେଖିଆୟ କଂସ। ବସି ବସି ଉଗ୍ରସେନ ରାଜା ମୁଖପତି, ହାହାକାର କରୁଛନ୍ତି ମଥୁରା ଯୁବତୀ। କେହୁ ବୋଲଇ ଦେଖ ଗୋ ଦେବକୀ କଷଣ, ରାମକୃଷ୍ଣଙ୍କର ଏବେ ଦେଖିବେ ମରଣ। ଦେବକୀର କଷ୍ଟମାନ କହି ଗନ ହୋଇ, ଧନ୍ୟ ଏ ଦେବକୀ କେତେ କଷ୍ଟ ଅଛି ସହି। ବେନି ଚରଣେ ସାଙ୍କଇ ପୁଣି ପୁତ୍ର କଷ୍ଟ, ଦେବକୀର ଦୁଃଖ ସବୁ ଦୁଃଖରୁ ଗରିଷ୍ଠ। ନାରୀ ହୋଇ ଜନମ ଗୋ ଝିଅ ବା ଲଭିବ, ଦେବକୀର ଲୋକେ କେବେ ଜନମ ନହିବ। ଓଁ ଜୟ ଶ୍ରୀ ରାଧେ ଶ୍ୟାମ।